ମୁମ୍ବାଇ ଇଣ୍ଡିଆନ୍ସର ପରବର୍ତ୍ତୀ ସିରିଜ୍ ଅର୍ଥାତ୍ ଆଇପିଏଲ୍ 2027ରେ ଜଣେ ନୂତନ ଅଧିନାୟକଙ୍କ ସହିତ ପ୍ରବେଶ କରିପାରେ। ମୁମ୍ବାଇ ଆଇପିଏଲ୍ 2024ରେ ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ନିଯୁକ୍ତ କରିଥିଲା। କିନ୍ତୁ ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ଦଳ କ୍ରମାଗତ ଭାବେ ଖରାପ ପ୍ରଦର୍ଶନ କରିଛି। ବର୍ତ୍ତମାନ 19ତମ ସିଜନ୍ ଶେଷ ହେବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିବା ନେଇ ନିରନ୍ତର ଖବର ଆସୁଛି। ଅନେକ ଗଣମାଧ୍ୟମ ରିପୋର୍ଟସରେ ଦାବି କରାଯାଉଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଏକ ବାଣିଜ୍ୟ ଚୁକ୍ତି ମାଧ୍ୟମରେ ମୁମ୍ବାଇ ଛାଡ଼ିବେ। ଏହି ସମୟରେ ସୂର୍ଯ୍ୟକୁମାର ଯାଦବଙ୍କ ନାମରେ ଏକ ବୟାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସକୁ ଏକ ଅଲ୍ଟିମେଟମ୍ ଦେଇଛନ୍ତି। ଖବର ମୁତାବକ, ସୂର୍ଯ୍ୟକୁମାର ଯଦି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହେବେ ନାହିଁ, ତେବେ ଦଳ ତାଙ୍କୁ ଛାଡ଼ିଦେବା ଉଚିତ ବୋଲି ଦାବି କରାଯାଉଛି। ସୂର୍ଯ୍ୟକୁମାରଙ୍କ ଏ ବୟାନ ଭାଇରାଲ ହେଉଛି, କିନ୍ତୁ ଏହା କେଉଁ ସୂତ୍ରରୁ ଆସିଛି ତାହା କେହି କହିନାହାନ୍ତି। ସୂର୍ଯ୍ୟ ଏହା କେବେ କହିଥିଲେ, ସେ ଏହା କେଉଁଠାରେ କହିଛନ୍ତି, ଏ ସୂଚନା କେହି ଦେଇନାହାନ୍ତି। ଭାଇରାଲ ପୋଷ୍ଟରେ କୁହାଯାଉଛି ଯେ ସୂର୍ଯ୍ୟକୁମାର ଯାଦବ ଆକାଶ ଅମ୍ବାନୀଙ୍କୁ କହିଥିଲେ ଯେ ଯଦି ମୁମ୍ବାଇ ଇଣ୍ଡିଆନ୍ସ ତାକୁ ଅଧିନାୟକ କରିବାକୁ ଯାଉନାହିଁ, ତେବେ ତାଙ୍କୁ ଦଳରୁ ବାହାର କରିଦିଆଯିବା ଉଚିତ। ଏବେ ଆକାଶ ଅମ୍ବାନୀ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସର ପରବର୍ତ୍ତୀ ଅଧିନାୟକ ହେବାକୁ ଯାଉଛନ୍ତି। ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସର ସୋସିଆଲ ମିଡିଆ ପୃଷ୍ଠାଗୁଡ଼ିକୁ ଫଲୋ କରିବା ଆରମ୍ଭ କରିଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।